ଷ୍ଟାର୍ଟିଂ ପ୍ରାଇସ୍ ଅଛି?
ଏବେ ଏଇଟା ₹6,000 per square feet ଅଛି।
ଏଇଠୁ ଜଣେ ଯଦି ଘର କିଣୁଛନ୍ତି, ଲକ୍ଜରୀ ପାଇଁ ନା ଲୋକେସନ ପାଇଁ ଘର କିଣିବେ?
ଲୋକେସନ ଦେଖିକି ଲୋକ ଘର କିଣିବେ।
କ'ଣ କ'ଣ ସବୁ ଫ୍ଲାଟ୍ ଅଛି, 2 BHK, 3 BHK ଯେମିତି କହିବା?
ଓମ୍ ପ୍ରୟାଗରେ ଟୋଟାଲ 28ଟା ଫ୍ଲାଟ୍ ଅଛି।
ଏଇଠି କ'ଣ ସେମାନେ ସୁବିଧା ପାଇପାରିବେ?
ଘରର ସାଇଜ୍ ଗୁଡ଼ା ଆମେ ବହୁତ ବଡ଼ ବଡ଼ ଦେଇଛୁ। ଯେଉଁ ଲୋକ ଯେଉଁମାନେ ଚାହିଁବେ, ଯେଇଭଳିଆ ଇଣ୍ଟେରିୟର କରିବା ପାଇଁ ଚାହିଁବେ, ସେଇଭଳିଆ ଆମେ।
ବଡ଼ ସାଇଜ୍ ବେଡ଼ରୁମ୍, ବେଡ଼ରୁମ୍ ସହିତ ଡ୍ରଇଂ, ଡାଇନିଂ, କିଚେନ୍ ଆଉ ଦୁଇଟା ଟଏଲେଟ୍ ରହୁଛି, ଦୁଇଟା ବାଲକୁନି ରହୁଛି। ସେମିତି ବି 3 BHKରେ ଆପଣଙ୍କର ତିନିଟା ବେଡ଼ରୁମ୍, ତିନିଟା ଟଏଲେଟ୍। ଏଠି ଆପଣଙ୍କର ବିର୍ଲା ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଉ ଆପଣଙ୍କର DAV Pokhariput.
କେତେ ଦିନ ଭିତରେ ସାର୍ ଘରଟି ହ୍ୟାଣ୍ଡ ଓଭର କରାଯିବ, ଜଣେ ଯଦି ଏବେ ବୁକିଂ କରୁଛନ୍ତି, ଏବଂ କାମ କେତେ ବାଟ ଡେଭଲପ୍ ହେଲାଣି?
ଏଇଟା 2028ରେ ଅଛି, ମୁଁ ଆକୁ କିନ୍ତୁ 2027ରେ ସାରୁଛି। ବ୍ୟାଙ୍କ ଫାଇନାନ୍ସ ଅଛି। ଜଣେ ଯଦି କିଏ 20% କଣ୍ଟ୍ରିବ୍ୟୁଟ୍ କରିବ, 80% ଭଳିଆ ସେ ଲୋନ୍ ନେଇପାରିବ। ଆଉ ଯଦି ବ୍ୟାଙ୍କ ଏମ୍ପ୍ଲୟି ହେଇଥିବେ, ତାହେଲେ ତାକୁ 90% ଲୋନ୍ ମିଳିବ।
ବର୍ତ୍ତମାନ ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ ଘରଟିଏ ମିଳିବା କଷ୍ଟକର ହୋଇଗଲାଣି। ଯଦି ଲୋକେସନ ମନକୁ ଆସୁଛି, ତାହେଲେ ପ୍ରାଇସ୍ ବହୁତ ଅଧିକା ହେଇଯାଉଛି, ଆଉ ଯଦି ପ୍ରାଇସ୍ ଠିକ୍ଠାକ୍ ରହୁଛି, ତାହେଲେ ଲୋକେସନ ମନକୁ ଆସୁନି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେମିତି ଗୋଟେ ପ୍ରାଇମ୍ ଲୋକେସନକୁ ନେଇକି ଯିବି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଏୟାରପୋର୍ଟ ପାଖରେ ଥିବା ଗୋଟେ ବହୁତ ହିଁ ବଢ଼ିଆ ପ୍ରୋଜେକ୍ଟ ଫର୍ଚୁନ୍ ଇନଫ୍ରାର ଓମ୍ ପ୍ରୟାଗ ରେସିଡେନ୍ସିରେ ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ, ଆଉ ଡେରି କରିବାନି, ଡିଟେଲ୍ସରେ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିବା। ତେବେ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫର୍ଚୁନ୍ ଇନଫ୍ରାର ଓନର CK Patnaik. ଚାଲନ୍ତୁ, ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ପ୍ରଥମେ ତ ଆମେ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛେ, ଯେଉଁ ପ୍ରୋଜେକ୍ଟର କାମ ବର୍ତ୍ତମାନ ଚାଲିଛି, କ'ଣ ପ୍ରପର ଲୋକେସନ କ'ଣ ରହିଛି?
ଏଇଟା ଗୋଟେ ଭାରି ୟୁନିକ୍ ଲୋକେସନ୍। ଆପଣଙ୍କର ପୋଖରୀପୁଟ ଛକ ରୁ ଏକ୍ଜାକ୍ଟଲି 2.9 କିଲୋମିଟର୍ସ, ବୋତଣ୍ଡା ଶିବ ମନ୍ଦିର ସାମ୍ନା। ଏଇଟା ଏୟାରପୋର୍ଟରୁ 5 କିଲୋମିଟର ଦୂର, ନବୀନ ନିବାସରୁ 4 କିଲୋମିଟର। ଆଉ ଏଇଟା ଗୋଟେ 100 ଫିଟ୍ ରୋଡ଼ ସାଇଡ଼୍ରେ ରହିଛି। ଆଉ ଏଇଟା ଜଟଣୀ ରୋଡ଼ ଆକ୍ଚୁଆଲି, ଏଇଟା ଗୋଟେ ଷ୍ଟେଟ୍ ହାଇୱେ। ସୁନ୍ଦରପଦା ବାଟ ଦେଇକି ଜଟଣୀ ଯିବାକୁ ପଡ଼େ। ସୁନ୍ଦରପଦା ପୂର୍ବରୁ 1.5 କିଲୋମିଟର ପୂର୍ବରୁ ଏଇ ପ୍ରୋଜେକ୍ଟଟା ଅଛି। ୟା ସାଙ୍ଗରେ ଆମର ଗୋଟେ କମର୍ସିଆଲ ପ୍ରୋଜେକ୍ଟ ବି ଚାଲିଛି। ଚାଲନ୍ତୁ ସେଇଟା ଦେଖିବା ଆଉ ଏଇଟା ବି ଦେଖିବା।
ସାର୍, ଓମ୍ ପ୍ରୟାଗ ରେସିଡେନ୍ସି କ'ଣ କ'ଣ ସବୁ ଫ୍ଲାଟ୍ ଅଛି, 2 BHK, 3 BHK ଯେମିତି କହିବା ଆମେ?
ଓମ୍ ପ୍ରୟାଗରେ ଟୋଟାଲ୍ 28ଟା ଫ୍ଲାଟ୍ ଅଛି। ତା ଦେହରେ 2 BHK ଆଉ 3 BHK ଅଛି। ତା ଦେହରେ ଦୁଇ ଦୁଇ ପ୍ରକାରର ଦୁଇ ଦୁଇଟା ଅଛି। ମାନେ ଆପଣ 2 BHK ବି ଟୁ ଟାଇପ୍ସର ପାଇବେ, ଲୋଅର୍ ଟାଇପ୍, ହାୟର ଟାଇପ୍। ଆଉ 3 BHK ବି ଦୁଇ ପ୍ରକାର ଅଛି, ଛୋଟ ବଡ଼ ହିସାବରେ। ତ 3 BHK ଆଉ ଆମର ଇନଭେଣ୍ଟ୍ରି ନାହିଁ, ସରି ଆସିଲାଣି ବୋଧେ, ଗୋଟେ ଦୁଇଟା ଆଉ ଅଛି। କିନ୍ତୁ 2 BHK available ଅଛି, that two ବି ବଡ଼ ସାଇଜ୍ ଗୁଡ଼ା ଅଛି। ଛୋଟ ସାଇଜ୍ ଗୁଡ଼ା ସବୁ ସୋଲ୍ଡ ଆଉଟ୍। ଆଉ ଅଳ୍ପ କିଛି ଇନଭେଣ୍ଟ୍ରି ଅଛି। ଆମେ ତ ଏଇଟା ବର୍ଷେ ତଳେ ଷ୍ଟାର୍ଟ କରିଥିଲୁ। ଯେହେତୁ ମେନ୍ ରୋଡ଼ ଉପରେ ଅଛୁ, ଏହାର ବହୁତ ଡିମାଣ୍ଡ, ବହୁତ ଜଲ୍ଦି ପଳେଇଲା। 28ଟା ଘର, 28ଟା ଘରରୁ ଆପଣଙ୍କର 8ଟା 3 BHK ଥିଲା ଆଉ ବାକି 20ଟା ଯାକ 2 BHK। ଏବେ ଯେଉଁ 2 BHK available ଅଛି, ସେଗୁଡ଼ା ଟିକେ ବଡ଼ ସାଇଜ୍ର ଅଛି। 1508 ସ୍କୋୟାର ଫିଟ୍ର ଗୋଟେ ଗୋଟେ 2 BHK, ବଡ଼ ସାଇଜ୍ ବେଡ଼ରୁମ୍, ବେଡ଼ରୁମ୍ ସହିତ ଡ୍ରଇଂ, ଡାଇନିଂ, କିଚେନ୍ ଆଉ ଦୁଇଟା ଟଏଲେଟ୍ ରହୁଛି, ଦୁଇଟା ବାଲକୁନି ରହୁଛି। ସେମିତି ବି 3 BHKରେ ଆପଣଙ୍କର ତିନିଟା ବେଡ଼ରୁମ୍, ତିନିଟା ଟଏଲେଟ୍ ଆଉ ତିନିଟା ବାଲକୁନି। ଆଉ ସବୁଠୁ ୟୁନିକ୍ ଜିନିଷ ହେଉଛି, ୟା ଦେହରେ ଠାକୁର ଘର ବି ଆମେ କରିକି ଦେଉଛୁ। ତ ଆପଣ ଯିଏ ବି ଆସୁଛନ୍ତି, ବହୁତ ପସନ୍ଦ ହେଉଛି। ମେନ୍ ରୋଡ଼ ଉପରେ ସାଇଡ଼୍ରେ ଗୋଟେ କମର୍ସିଆଲ କମ୍ପ୍ଲେକ୍ସ ହେଉଛି, ଯେଉଁଟାକି ରିଲାଏନ୍ସର ଜିଓ ମାର୍ଟ ହେବାକୁ ଯାଉଛି। ତ ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ଏଠୁ ସ୍କୁଲ, କଲେଜ ସବୁ ବସ୍ ଏଠି ଯିବା ଆସିବା କରୁଛି। ଏ ପାଖ ଆଖ ବହୁତ ଏରିଆ ଡେଭଲପ୍ କରିଗଲାଣି, ବୋତଣ୍ଡା, ସୁନ୍ଦରପଦା ଆଉ ପୋଖରୀପୁଟ ପର୍ଯ୍ୟନ୍ତ। ତ ଏଇଟା ଗୋଟେ ଭାରି strategically it is very well located, ବହୁତ ସୁନ୍ଦର ଜାଗା। ଆଉ ଏଠି ସୁନ୍ଦରପଦାରେ, ଏ ସୁନ୍ଦରପଦା ଏରିଆ ଆଉ ଆପଣଙ୍କର ଏୟାରପୋର୍ଟ ପାଖାପାଖି ଏରିଆରେ ବହୁତ ଲୋକଙ୍କର ଜନଗହଳି ବଢ଼ିଗଲାଣି, ବହୁତ ଲୋକ ଆସିକି ରହିସାରିଲେଣି ଏଠି। ଆଉ ଏଠି ହାଉସିଂର ଗୋଟେ ଡିମାଣ୍ଡ ଅଛି। ଆଉ ପ୍ଲସ୍ ୟାର ସକ୍ସେସ୍ ଆମେ ଦେଖିଲା ପରେ ଆମେ ବହୁତ ଶୀଘ୍ର ଗୋଟେ ଆଉ ଓମ୍ ପ୍ରୟାଗ 2 ବି ଆଣିବାକୁ ଯାଉଛୁ।
ପାଖାପାଖି ସବୁ ପ୍ରକାରର ସୁବିଧା ଅଛି।
ଆଜ୍ଞା।
ଭୁବନେଶ୍ୱର ଆମେ ଯଦି ସାର୍ କହିବା, ବହୁତ କଷ୍ଟକର ହୋଇଗଲାଣି। ଯଦି ଭଲ ଲୋକେସନରେ ଜଣକୁ ଯଦି ପସନ୍ଦ ଆସୁଛି ଘର, ତାହେଲେ ପ୍ରାଇସ୍ ଅଧିକ ହେଇଯାଉଛି। ଆଉ ଯଦି କେଉଁଠି ପ୍ରାଇସ୍ ଅଧିକ ଠିକ୍ଠାକ୍ ଲାଗୁଛି, ତାହେଲେ ଲୋକେସନ୍ ଖରାପ ହେଉଛି। ତ ଏଇଠି ସାର୍ ଯଦି ଆମେ ଜାଣିବା ପାଇଁ ଚାହିଁବୁ ଯେ କେଉଁ ପ୍ରଫେସନର ଲୋକମାନେ କିଣିଲେ ସେମାନେ ଟିକେ ଆଗକୁ ତାଙ୍କ ଯଦି ଇନଭେଷ୍ଟମେଣ୍ଟ ପର୍ପୋଜରେ କିଣୁଛନ୍ତି, ଆଗକୁ ସେମାନେ ଟିକେ ଅଧିକ ଲାଭଦାୟକ ହେଇପାରିବେ, ବା କେଉଁ ପ୍ରଫେସନର ଲୋକ ଏବେ ପର୍ଯ୍ୟନ୍ତ ବୁକିଂ କରିଛନ୍ତି?
It's a very good question, thank you. Actually, ରୋଟି, କପଡ଼ା और ମକାନ, ଏଇ ତିନିଟାକ ଜିନିଷ ସମସ୍ତଙ୍କ ଲାଇଫରେ ବହୁତ ଜରୁରୀ। ଆଉ ଏଠି ୟୁଜୁଆଲି ବେଶୀ ଆପଣଙ୍କର ଯେଉଁମାନେ ଟିଚିଂ ଲାଇନ୍ରେ ଅଛନ୍ତି, କାରଣ ଏଇଟା ଗୋଟେ ଏଜୁକେସନାଲ୍ ସେକ୍ଟର ହେବାକୁ ଯାଉଛି। ଏଠି ଆପଣଙ୍କର ବିର୍ଲା ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଉ ଆପଣଙ୍କର DAV Pokhariput ଆଉ ଅନ୍ୟାନ୍ୟ ମ୍ୟାନେଜମେଣ୍ଟ କଲେଜ, ଇଞ୍ଜିନିୟରିଂ କଲେଜ। ତ ଏମିତି ହେଇକି ଧୀରେ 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 ଗୋଟେ ଏଜୁକେସନାଲ୍ ହବ୍ ଯେମିତି ଆଗରୁ ପଟିଆ ହେଇଯାଇଥିଲା, ତ ସେମିତି ଧୀରେ ଧୀରେ ଏଠି ଡେଭଲପମେଣ୍ଟ ଗୁଡ଼ା ଚାଲିଛି। ପ୍ଲସ୍ ଆଉ ଗୋଟେ ସେକ୍ଟରର ଯେଉଁ IT, ଯେଉଁଠି ଏଜୁକେସନ୍ ଆସିବ ମାନେ ସେଇଠି ନ୍ୟାଚୁରାଲି IT management ଏଗୁଡ଼ା ଆସିବ। IT ସେକ୍ଟରର ଲୋକ ଗୁଡ଼ାଏ କିଣୁଛନ୍ତି, ଗୁଡ଼ାଏ ଡକ୍ଟର, ଗୁଡ଼ାଏ ଇଞ୍ଜିନିୟର, ଗୁଡ଼ାଏ ଆପଣଙ୍କର ବିଜନେସ୍ ଯେଉଁମାନେ କରୁଛନ୍ତି ବିଭିନ୍ନ ଲୋକ କ୍ଷେତ୍ରର ଲୋକ ସବୁ, ସେଇମାନେ ସବୁ ଏଠି ଘର କିଣୁଛନ୍ତି। ଆଉ ରହିଲା ଆପଣଙ୍କର ଯେଉଁ ପ୍ରଶ୍ନର ଉତ୍ତରଟି ହେଉଛି ଆପଣଙ୍କର କେମିତି ଗୋଟେ ଲୋକ ଘର ବାଛିବ। ଆକ୍ଚୁଆଲି ଭୁବନେଶ୍ୱର ଧୀରେ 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 ଲ୍ୟାଣ୍ଡ ମାସ୍ ମାନେ ବହୁତ ଥିକ୍ ହେଇଗଲାଣି, ତ ଲ୍ୟାଣ୍ଡ ମାସ୍ ବହୁତ କମି ଆସିଲାଣି। ତ ଏଠି ନ୍ୟାଚୁରାଲି ଆପାର୍ଟମେଣ୍ଟର ଡିମାଣ୍ଡ ବଢ଼ି ବଢ଼ି ଯାଉଛି। ତ ୟୁଜ୍ ପକେଟ୍ ଫ୍ରେଣ୍ଡଲି ଆପାର୍ଟମେଣ୍ଟ ଆଉ ଆଫୋର୍ଡେବଲ୍ ହାଉସିଂ କରିବାକୁ ଗଲେ ମେନ୍ ରୋଡ଼ରୁ ଟିକେ ଆପଣ ଭିତରକୁ ଆସିଲେ, କାରଣ ସେଇଟା ସେଇ ଜାଗାରେ ଆପଣଙ୍କର ଯାହା ଡ୍ରିମ୍ ଆଉ ଯାହା ସ୍ୱପ୍ନ ଥିବ ସେଇଟା ପୁରା ହେଇପାରିବ। ତାକୁ ବି ସେସବୁ ଜିନିଷକୁ ଯେଉଁମାନଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ବ୍ୟାଙ୍କ ବହୁତ ଇଜିଲି ଲୋନ୍ ସୁବିଧା କରିଦେଇଛି, ତା ଦେହରେ ଇଣ୍ଟରେଷ୍ଟ ହାର ବହୁତ କମେଇ ଦେଇଛି। GST ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଆପଣଙ୍କର ଆଫୋର୍ଡେବଲ୍ ହାଉସିଂ ଗୋଟେ ସ୍କିମ୍ ଲଞ୍ଚ କରିଛି। ତା ଦେହରେ GST ଯଦି 45 ଲକ୍ଷ 50 ଲକ୍ଷ ଭିତରେ ଯଦି ଆସିଲା ଘର, ତାହେଲେ ତା'ର GST 1% ଦେବାକୁ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରୁଛି। ନହେଲେ ଟିକେ ବଢ଼ିଯାଉଛି ନ୍ୟାଚୁରାଲି। ଏଇଟା ମୁଁ ମେନ୍ ରୋଡ଼ରେ କରୁଛି, ତ ତା'ର ପ୍ରିମିୟମ୍ ଅଧିକା ରହୁଛି। ଏହାର ଡିମାଣ୍ଡ ଯେହେତୁ ଅଧିକା, ଏହାର ଲ୍ୟାଣ୍ଡର ଭ୍ୟାଲ୍ୟୁ ବହୁତ ଅଧିକା, ସେଥିପାଇଁ ୟାର ଟିକେ ପ୍ରାଇସ୍ ଅଧିକା ହେଇଯାଉଛି। ଅଦରୱାଇଜ୍ ନହେଲେ ମୁଁ ତ ଚାହୁଁଛି ସବୁ କ୍ଷେତ୍ରର ଲୋକମାନଙ୍କୁ ଗୋଟେ ଗୋଟେ ସମସ୍ତେ ଯେମିତି ଘର ପାଆନ୍ତୁ, ଘର ଆମ ସ୍ୱପ୍ନର ଯେମିତି, ତ ସେଇଭଳିଆ କିଛି ପ୍ଲାନ୍ କରୁଛି ଯେଉଁଟାକି ସମସ୍ତେ ସବୁ ଜାଗାରେ ଆଫୋର୍ଡ଼ କରିପାରିବେ। ଆଫୋର୍ଡେବଲ୍ ହାଉସିଂ ଉପରେ ଆମର R&D ବହୁତ ଜୋର ଚାଲିଛି। ଆମେ ଖୁବ୍ ଶୀଘ୍ର will be ରିଭିଲିଂ ଇଟ୍।
କେତେ ଦିନ ଭିତରେ ସାର୍ ଘରଟି ହ୍ୟାଣ୍ଡ ଓଭର କରାଯିବ ଜଣେ ଯଦି ଏବେ ବୁକିଂ କରୁଛନ୍ତି, ଏବଂ କାମ କେତେ ବାଟ ଡେଭଲପ୍ ହେଲାଣି?
ଏଇଟା ତ ମୋର ରେରା ଆପ୍ରୁଭ୍ ପ୍ରୋଜେକ୍ଟ ଆଉ BDA ବି ଆପ୍ରୁଭ୍ ପ୍ରୋଜେକ୍ଟ। ଏଇଟା 2028ରେ ଅଛି, ମୁଁ ଆକୁ କିନ୍ତୁ 2027ରେ ସାରୁଛି। ମୋତେ ଲାଗୁଛି 6 ମାସ ଆଗରୁ ମୁଁ ସାରିଦେବି। ଆର ବର୍ଷ ରଥଯାତ୍ରା ବେଳକୁ ଲୋକ ଘର ପ୍ରତିଷ୍ଠା କରିପାରିବେ ଆରାମରେ।
ସାର୍, ଏବେ ଟିକେ ପ୍ରାଇସ୍ ଜାଣିବା ପାଇଁ ଚାହିଁବୁ, କାହିଁକିନା ସମସ୍ତଙ୍କ ଭିତରେ ଯେତେ ବି ଯାହା ହଉ ସମସ୍ତେ ଜାଣିବା ପାଇଁ ଚାହାନ୍ତି ଯେ କେତେ ପ୍ରାଇସ୍ ଅଛି। ସେଇଟା ହିଁ ମୁଖ୍ୟ ମୁଦ୍ଦା।
ଆଜ୍ଞା,
ଆମେ ଯଦି କହିବା, କେତେ ସାର୍ ଷ୍ଟାର୍ଟିଂ ପ୍ରାଇସ୍ ଅଛି?
ଏବେ ଏଇଟା ₹6,000 per square feet ଅଛି। ଆଉ ଏଇଟା ଆପଣଙ୍କର ୟା ଉପରେ ଆପଣଙ୍କର GST ଅଛି ଆଉ ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛି। ଏହା ₹6,000 ହେଉଛି ବେଷ୍ଟ ପ୍ରାଇସ୍। ଆଉ ତା ମୋର କିଛି no hidden cost, no upselling। ତ ତା ବାଦେ ଆପଣ ଯାହା ଯେମିତି ଯେଉଁ ସାଇଜ୍ର ଘର ନେବେ, ସେଇ ଅନୁଯାୟୀ ଆପଣଙ୍କର ଯେତିକି ଟଙ୍କା ହେବ, ତା ଉପରେ ଆପଣ ଲୋନ୍ ବି ନେଇପାରିବେ। ଆପଣ ଯଦି ଜଣେ ବ୍ୟାଙ୍କ ଫାଇନାନ୍ସ ଅଛି, ଜଣେ ଯଦି କିଏ 20% କଣ୍ଟ୍ରିବ୍ୟୁଟ୍ କରିବ, 80% ଭଳିଆ ସେ ଲୋନ୍ ନେଇପାରିବ।
ବ୍ୟାଙ୍କ ଫାଇନାନ୍ସର ସୁବିଧା ଅଛି।
ଆଉ ଯଦି ବ୍ୟାଙ୍କ ଏମ୍ପ୍ଲୟି ହେଇଥିବେ, ତାହେଲେ ତାକୁ 90% ଲୋନ୍ ମିଳିପାରିବ।
କନଷ୍ଟ୍ରକ୍ସନ୍ ବିଲ୍ଡଅପ୍ ଏରିଆ ସାର୍ କ'ଣ ରହିଛି?
କନଷ୍ଟ୍ରକ୍ସନ୍ ଏଇଟା ଟୋଟାଲ୍ ଗୋଟେ 18,000 ସ୍କୋୟାର ଫିଟ୍ର ଜାଗା ଆଉ ପାଖାପାଖି, ଆଉ ତା ଦେହରେ ଆପଣଙ୍କର 50,000 ସ୍କୋୟାର ଫିଟ୍ର କନଷ୍ଟ୍ରକ୍ସନ୍ ହେଉଛି ଇନ୍ ଅଲ୍ ଟୋଟାଲ୍ ସେଇପଟଟା। ଆଉ ଏପଟଟା ତ କମର୍ସିଆଲ। ଟୋଟାଲ୍ ଏରିଆ ଏତିକି ଟୋଟାଲ୍। ଆଉ ଗୋଟେ ଗୋଟେ ଫ୍ଲୋରରେ ସାତଟା ଫ୍ଲାଟ୍ ରହୁଛି ଆଉ ତା ସାଙ୍ଗରେ ଡେଡିକେଟେଡ଼ କଭର୍ଡ଼ ପାର୍କିଂ ରହୁଛି, ତଳେ ଲିଫ୍ଟ ଅଛି ଆପଣଙ୍କର, ଗୋଟେ ଷ୍ଟ୍ରେଚର ଲିଫ୍ଟ ମୁଁ ଦେଉଛି, ଦୁଇପଟେ ଦୁଇଟା ସିଡ଼ି ବି ରହୁଛି। ଆପଣଙ୍କର ଯାହା ବେସିକ୍ ରିକ୍ୱାରମେଣ୍ଟ, ହଁ, ଲକ୍ଜରୀ, ଏଇଟା ଗୋଟେ ସେମି ଲକ୍ଜରୀ ଟାଇପ୍ର। ସୁଇମିଂ ପୁଲ୍କୁ ଛାଡ଼ିକି ବାକି ୟା ଭିତରେ ସବୁ କିଛି ଅଛି। ଆପଣ ଯିଏ ବି ଆସିବ, ରୁଫ୍ ଟପ୍ରେ ସବୁ ଜିନିଷ ପାଇପାରିବ।
ଆପଣମାନେ ଦେଖୁଥିଲେ, ଆମ ସହିତ ପ୍ରୋଜେକ୍ଟର ଯିଏ ଓନର ରହିଥିଲେ, ଡିଟେଲ୍ସରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ମ୍ୟାନେଜିଂ ପାର୍ଟନର ସସ୍ମିତା ପଟ୍ଟନାୟକ ମ୍ୟାଡ଼ାମ୍। ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍।
ଜୟ ଜଗନ୍ନାଥ, thank you.
Ma'am, ଆମେ ଯେଉଁ ଆଲୋଚନା କରୁଥିଲେ ସାର୍ ଓମ୍ ପ୍ରୟାଗ ରେସିଡେନ୍ସି ବିଷୟରେ, ଏଇଠୁ ଜଣେ ଯଦି ଘର କିଣୁଛନ୍ତି, ଲକ୍ଜରୀ ପାଇଁ ନା ଲୋକେସନ୍ ପାଇଁ ଘର କିଣିବେ?
ଦେଖନ୍ତୁ, ଯେଉଁ ଭଳିଆ ଜାଗାରେ ଅଛି ଆମର ପ୍ରୋଜେକ୍ଟଟା, ହାତ ମାରିଲେ ବସ୍ ଠିଆ ହେବ, ଏଇଭଳି ରୋଡ଼ ଉପରେ ପ୍ରୋଜେକ୍ଟଟା ଅଛି। ସବୁଠୁ ଭଲ ଜିନିଷ, ଏ ପ୍ରୋଜେକ୍ଟର ସବୁଠୁ ଭଲ ଜିନିଷ ହେଲା ଲୋକେସନ୍। ଲୋକେସନ୍ ଦେଖିକି ଲୋକ ଘର କିଣିବେ।
ମ୍ୟାମ୍, ଆଉ ଗୋଟେ କଥା ହେଉଛି, ଲୋକେସନ୍ କଥା ତ ଠିକ୍ ଅଛି, କିନ୍ତୁ ସମସ୍ତେ ଗୋଟେ ଚାହାନ୍ତି କ'ଣ, ଘର ଯେତେବେଳେ ଚାହାନ୍ତି ଗୋଟେ ଡ୍ରିମ୍ ହୋମ୍ ଥାଏ, ସୁନ୍ଦର ଇଣ୍ଟେରିୟର ମଧ୍ୟ ଚାହାନ୍ତି। ଏଇଠି କ'ଣ ସେମାନେ ସୁବିଧା ପାଇପାରିବେ?
ଆମର ଓମ୍ ପ୍ରୟାଗ ପ୍ରୋଜେକ୍ଟରେ ଘରର ସାଇଜ୍ ଗୁଡ଼ା ଆମେ ବହୁତ ବଡ଼ ବଡ଼ ଦେଇଛୁ, ଯେଉଁଥିରେ ଲକ୍ଜରୀ ଯେଉଁ ଲୋକ ଯେଉଁମାନେ ଚାହିଁବେ, ଯେଇଭଳିଆ ଇଣ୍ଟେରିୟର କରିବା ପାଇଁ ଚାହିଁବେ, ସେଇଭଳିଆ ଆମେ ଫର୍ଚୁନ୍ କମ୍ପାନୀରେ ଆମର ଇନ୍ ହାଉସ୍ ଇଣ୍ଟେରିୟର ବି ଅଛି, ଆମେ କରିକିନା ଦେଇଦେଉଛୁ। ଲକ୍ଜରୀ ତ କଷ୍ଟମର ମାନଙ୍କର, ଲୋକମାନଙ୍କର ଚାହିଦା ଆଉ ଯେମିତି ଚଏସ୍, ସେଇଭଳିଆ ସେମାନେ କରିପାରିବେ।
ମ୍ୟାମ୍, ସାର୍ କହୁଥିଲେ ଯେ ଏଇଟାର ଗୋଟେ ହ୍ୟୁଜ୍ ସକ୍ସେସ୍ ଆସିଲା, ଏଇ ଯେଉଁ ପ୍ରୋଜେକ୍ଟର କାମ ଚାଲିଛି, ବହୁତ ଗୁଡ଼ିଏ ଘର ମଧ୍ୟ ଏବେ ସୁଦ୍ଧା ବୁକିଂ ହେଇସାରିଲାଣି ଏବଂ ଏଇ ପାଖାପାଖି ମଧ୍ୟ ଆଉ ଗୋଟେ ଫର୍ଚୁନ୍ ଇନଫ୍ରାର ନୂଆ ପ୍ରୋଜେକ୍ଟ କାମ ଆରମ୍ଭ ହେବାକୁ ଯାଉଛି। କ'ଣ କହିବେ ସେ ନୂଆ ପ୍ରୋଜେକ୍ଟ ବିଷୟରେ?
ପ୍ରଥମେ ମୁଁ ଧରିତ୍ରୀ ପରିବାର ଭିଓର ଆଉ ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଆମେ ଧରିତ୍ରୀ ସହ ପ୍ରଥମେ ଆରମ୍ଭ କରିଥିଲୁ ପ୍ରୋଜେକ୍ଟକୁ ଦେଖାଇବା ପାଇଁ ଆମ ଫର୍ଚୁନ୍ କମ୍ପାନୀ। ତ ଫର୍ଚୁନ୍ ଗୋଟେ କମ୍ପାନୀ ନୁହଁ, it's a family. ଆମେ ଆମକୁ ନିଜକୁ ଫ୍ୟାମିଲି ବୋଲି ଭାବୁ। ଆମର ସବୁ ସମସ୍ତେ, ଆମର ଯେତେ ଆମ ସାଙ୍ଗରେ କାମ କରନ୍ତି, ଆମେ ସମସ୍ତଙ୍କୁ ଆମ ଗୋଟେ ପରିବାର ସଦସ୍ୟ ବୋଲି ମନେ କରୁ। ପ୍ରୋଜେକ୍ଟର ସଫଳତା ଏଇଥିପାଇଁ ହେଇଛି, ଯେମିତି ସମସ୍ତେ ଆମ ସାଙ୍ଗରେ ମିଳିମିଶିକି ଅଛନ୍ତି। ମିଡ଼ିଆ ହୁଅନ୍ତୁ, କଷ୍ଟମର ହୁଅନ୍ତୁ, ଆମର କାମ କରିବା ଟିମ୍ ହୁଅନ୍ତୁ, ସମସ୍ତେ ଆମ ସାଙ୍ଗେ ମିଶିକି ଅଛନ୍ତି।
ବର୍ତ୍ତମାନ ବହୁତ ଗୁଡ଼ିଏ ଲୋକ ଯଦି କହିବା, ଅନେକ ଗୁଡ଼ିଏ ଠକର ଶିକାର ମଧ୍ୟ ହେଉଛନ୍ତି। ଟଙ୍କା ଦେଇ ଦେଉଛନ୍ତି ବା ଯେତେବେଳେ ଗୋଟେ କୁହାଯାଉଛି ଯେ ଏମିତି ଆମେ ଘର ଡିଜାଇନ୍ କରିକି ଦେବୁ, ଏତେ ଦିନ ଭିତରେ ହ୍ୟାଣ୍ଡ ଓଭର କରିବୁ, ତ ସେ ଯେଉଁ ଟ୍ରଷ୍ଟ, ଲୋକମାନଙ୍କର ଯେଉଁ ଟ୍ରଷ୍ଟ ଇସ୍ୟୁ ଆସୁଛି, ଆପଣ କ'ଣ କହିବେ? କାହିଁକି ଫର୍ଚୁନ୍ ଇନଫ୍ରାକୁ ସେମାନେ ଏତେ ବିଲିଭ୍ କରୁଛନ୍ତି, ଯେଉଁ ଲୋକମାନେ ଏବେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଯୋଡ଼ି ହେଇ ଅଛନ୍ତି ଏବଂ ଯେଉଁମାନେ ଯୋଡ଼ି ହେଇ ନାହାନ୍ତି ବା ଭିଡ଼ିଓ ଦେଖୁଛନ୍ତି, କ'ଣ କହିବେ ସେମାନଙ୍କୁ?
ଯେବେଠାରୁ ଗଭର୍ଣ୍ଣମେଣ୍ଟର ପଲିସି ଆସୁଛି, ଯେମିତି ଓରେରା, ବିଡିଏ, ଓରେରା ହେଲା ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍, ଯେଉଁଟାକି କଷ୍ଟମରମାନଙ୍କ ପାଇଁ ହିଁ ତିଆରି ହେଇଛି। କଷ୍ଟମରମାନେ କେମିତି ଠକିବେନି, ତାର ବହୁତ ରୁଲ୍ ରେଗୁଲେସନ୍ ଅଛି, ତାକୁ ଆମମାନଙ୍କୁ ମାନିବାକୁ ପଡ଼େ। ସୋ that ଲୋକମାନଙ୍କର ଟ୍ରଷ୍ଟ ଫ୍ୟାକ୍ଟର ହେଲା ସେଇଠି। ପ୍ରଥମେ ରେରାରୁ ଯଦି ଆପ୍ରୁଭ୍ ହେଇଛି ପ୍ରୋଜେକ୍ଟ, ତା ମାନେ ସେଇଟା 100% ଆମ୍ବିଗୁଟି ଫ୍ରି। ତାପରେ ଦ୍ୱିତୀୟ କଥା ହେଲା, ଯେଉଁ କମ୍ପାନୀ ସହିତ ଆପଣ ଯାଉଛନ୍ତି ଘର କିଣିବାକୁ, ମୁଁ ସବୁ କଷ୍ଟମରମାନଙ୍କୁ କହିବି, ପ୍ରଥମେ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ସେ କେମିତି କ'ଣ, କେତେ ବର୍ଷ ହେଲା କାମ କରିଛନ୍ତି, କେତେ ଲୋକଙ୍କୁ ଘର ଦେଇଛନ୍ତି, ନିଶ୍ଚୟ ତ ହିଷ୍ଟ୍ରି ତ ଥିବ ନା। ଆପଣ ଫର୍ଚୁନ୍ ବିଷୟରେ ପଚାରନ୍ତୁ, ଫର୍ଚୁନ୍ କିଭଳିଆ ଲୋକମାନଙ୍କୁ କେମିତି ଦେଇଛି, ଡେଲିଭରି ଦେଇଛି, କେମିତି ସର୍ଭିସ୍ ଦେଇଛି, ନିହାତି ଭାବରେ ଆପଣମାନଙ୍କୁ ଭଲ ହିଁ ପାଇବେ। ମୁଁ ଯାହା ଜାଣିପାରୁଛି, ସେଇଟା ହେଲା ଟ୍ରଷ୍ଟ।
ଜଣେ ଯଦି ସାଇଟ୍ ଭିଜିଟ୍ କରିବା ପାଇଁ ଚାହିଁବେ, କେମିତି କ'ଣ ଯୋଗାଯୋଗ କରିପାରିବେ ଆପଣଙ୍କ ସହିତ?
ଡାଇରେକ୍ଟ ଆମମାନଙ୍କର ନମ୍ବର ଏଇଠି ଶୋ କରୁଥାଏ, ଆମ ୱେବସାଇଟ୍ରେ ବି ଶୋ କରୁଛି, ଆମର ଯେତେ ସବୁ ସୋସିଆଲ ମିଡ଼ିଆରେ ଅଛି ନମ୍ବର ଦିଆଯାଇଛି। ଯାହାକୁ ବି କଲ୍ କରିବେ, ସେ ଡାଇରେକ୍ଟ ଆମ ସାଙ୍ଗେ କଣ୍ଟାକ୍ଟ ହେଇଯିବେ ଆଉ ଆସିପାରିବେ ଆରାମସେ। ଯଦି କୌଣସି କାରଣ ନ ଆସିପାରନ୍ତି, ଆମେ ବି ବ୍ୟବସ୍ଥା କରିଦେଉ ଆସିବା ପାଇଁ। Welcome.
ତେବେ ଆପଣମାନେ ଦେଖୁଥିଲେ, ଆମେ ରହିଥିଲୁ ଓମ୍ ପ୍ରୟାଗ ରେସିଡେନ୍ସିରେ ଏବଂ ଏଇ ଓମ୍ ପ୍ରୟାଗ ରେସିଡେନ୍ସି ବିଷୟରେ ଆପଣଙ୍କୁ ମୁଁ ଯେମିତି କହିଲି, ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସରେ ଆଲୋଚନା କରୁଥିଲେ। ସାର୍ ରହିଥିଲେ, ଯିଏ ଓନର୍ ରହିଥିଲେ ଏବଂ ଯିଏ ମ୍ୟାନେଜିଂ ପାର୍ଟନର ରହିଥିଲେ, ଡିଟେଲ୍ସରେ ଆପଣମାନେ ଜାଣିପାରିଥିବେ। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ଯଦି ଫର୍ଚୁନ୍ ଇନଫ୍ରା ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଓମ୍ ପ୍ରୟାଗ ରେସିଡେନ୍ସି ନୁହଁ, ଏଇ ପାଖାପାଖି ଆଉ ଗୋଟେ ମଧ୍ୟ ସୁନ୍ଦର ପ୍ରୋଜେକ୍ଟ ଆସିବା ପାଇଁ ଯାଉଛି, ଯାହା ମ୍ୟାମ୍ କହୁଥିଲେ। ତେବେ ମୁଁ ଶେଷରେ ଗୋଟେ କଥା କହିବି, ଆପଣମାନେ ଯେକୌଣସି ଜାଗାରୁ ଘର କିଣନ୍ତୁ ନା କାହିଁକି ବା ଫ୍ଲାଟ୍ କିଣନ୍ତୁ ନା କାହିଁକି, ସବୁବେଳେ ଲୋକାଲ ଇନକ୍ୱାରି କରନ୍ତୁ, ତଥ୍ୟ ଯାଞ୍ଚ କରନ୍ତୁ, ଯେଉଁ ବିଲ୍ଡର ସଂସ୍ଥାଠାରୁ ଆଣିଛନ୍ତି ବା ସେମାନେ ଆଗରୁ କେମିତି ସର୍ଭିସ୍ ଦେଇଛନ୍ତି ଅନ୍ୟ ଲୋକମାନଙ୍କୁ, ଭଲ ଭାବରେ ଯାଞ୍ଚ କରନ୍ତୁ, ତାପରେ ଯାଇ ଟଙ୍କା ଲେନଦେନ କରନ୍ତୁ, ଯେମିତି ଭବିଷ୍ୟତରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଭୁବନେଶ୍ୱର ସୁନ୍ଦରପଦାରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।